ହ୍ୟାଲୋ ଫ୍ରେଣ୍ଡ ମାନେ, ଫେର୍ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆର୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାମି, ଯେତେବେଳେ ବି ଆପଣ ଭିଡ଼ିଓଟା ଅପଲୋଡ଼ କରୁଛନ୍, ସେ ଭିଡ଼ିଓ ଉପରେ କେନ୍ତା କରି ଥମ୍ବନେଲ୍ ଲଗାବାକୁ ପଡ଼୍ସି। ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବର୍, ଯଦି ଆପଣ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍, ଭିଡ଼ିଓ ଅପଲୋଡ଼ କରୁଛନ୍, ଆପଣ ନାଇଁ ଜାଣିଥିସନ୍ ଯେ କେନ୍ତା କରି ଆମକୁ ନିଜର ୟୁଟ୍ୟୁବ୍ ଭିଡ଼ିଓ ଉପରେ ଥମ୍ବନେଲ୍ ଲଗାବାକୁ ପଡ଼୍ସି। ଆର୍ ସେଥିର୍ଲାଗି ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛେ ଯେ ଯଦି ଆପଣମାନେ ଥମ୍ବନେଲ୍ ଲଗାବାକୁ ଚାହିଁବେ ନିଜର ୟୁଟ୍ୟୁବ୍ ଭିଡ଼ିଓ ଉପରେ, ଆପଣମାନଙ୍କ ଚ୍ୟାନେଲ୍ ଭେରିଫାଏ ହେଇଥିବାର କଥା ଆପଣମାନଙ୍କର ଫୋନ୍ର ସାଙ୍ଗେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଶିଖାମି ଆଉ ଦେଖାମି ଯେ କେନ୍ତା କରି ଆପଣମାନଙ୍କର ନିଜର ଭିଡ଼ିଓ ଉପରେ ଥମ୍ବନେଲ୍ ଲଗେଇ ପାରବେ। ତ ଯଦି ଆପଣମାନେ ନାଇଁ ଜାନି କେନ୍ତା କରି ଥମ୍ବନେଲ୍ ଲଗାସନ୍, ତ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଶିଖାମି, ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ଗୋଟେ ଥମ୍ବନେଲ୍ ଲଗାବାକୁ ପଡ଼୍ସି ଆମ ନିଜର ୟୁଟ୍ୟୁବ୍ ଭିଡ଼ିଓ ଉପରେ। ତ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ ମାନେ, ଏଥିର୍ଲାଗି ଦେଖୁନ୍, ଆପଣଙ୍କୁ କାଣା କରବା ପଡ଼େ। ଯେତେବେଲେ ଆପଣମାନେ ନିଜର ଥମ୍ବନେଲ୍ ଲଗାବାକେ ଚେଷ୍ଟା କରିବେ, କୋସିସ୍ କରିବେ ନିଜର ଭିଡ଼ିଓ ଉପରେ, ତ ଆପଣମାନଙ୍କର ଯେନ୍ YT studio application ଥିସି, ସେ ଆପ୍ଲିକେସନ୍କେ ଯିବେ, ଯେନ୍ତାକି ମୁଇଁ କ୍ଲିକ୍ କରମି। ତାପରେ କାଣା କରିବେ ଦେଖୁନ୍, କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଚ୍ୟାନେଲ୍ ଏନ୍ତା ପଲେଇ ଆସ୍ବା। ତାପରେ କାଣା କରିବେ, ଯେନ୍ ଆପଣମାନେ ଯେନ୍ ଥମ୍ବନେଲ୍ ଲଗାବାର ଚାହିଁବେ ଯେନ୍ ଭିଡ଼ିଓ ଉପରେ, ଦେଖୁନ୍, ଯେନ୍ଟାକି ମୋର ଗୋଟେ ଏଇଟା ଭିଡ଼ିଓ ଖାଲି ଅଛି, ଥମ୍ବନେଲ୍ ନାଇଁ ଲଗେଇ, ତ ମୁଇଁ ଏଇନେ କ୍ଲିକ୍ କରମି। ଏନେ କ୍ଲିକ୍ କରି ସାରିଲା ପରେ ଏଇନେ ଆପଣମାନଙ୍କ ଉପରେ ତିନିଟା ଚାରିଟା ଅପସନ୍ ଶୋ କରିବ, ଯେନ୍ଟାକି ଗୋଟେ ଜାଗାରେ ଭିଡ଼ିଓ ନିଜରଟା ଦେଖିପାରିବେ, ତାପରେ ସେୟାର କରିପାରିବେ, ତାପରେ ଯେନ୍ଟାକି ପେନସିଲ୍ ଚିହ୍ନ ଗୋଟେ ଅଛି, ସେନେ ଥମ୍ବନେଲ୍ ଲଗେଇ ପାରିବେ, ଆଉ ଗୋଟେ ସାଇଡ଼୍ରେ ଦିଆହେଇଛି ଲେଫ୍ଟ ସାଇଡ଼୍, ଯେନ୍ଟାକି ବ୍ୟାକ୍ ଯାଇପାରିବେ। ତ ଆପଣମାନେ କାଣା କରିବେ ଦେଖୁନ୍, ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ପେନସିଲ୍ ଚିହ୍ନରେ କ୍ଲିକ୍ କଲା ପରେ ଫେର୍ ଆପଣମାନଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଶୋ କରିବ। ତ ଫେର୍ ଆଉ ଗୋଟେ ପେନସିଲ୍ ଚିହ୍ନ ଆପଣଙ୍କୁ ଶୋ କରିବ, ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍। ତ ଏଇନେ ଫେର୍ ଥରେ କ୍ଲିକ୍ କରିବେ। ଏଇନେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ଶୋ କରୁଥିବା ତଲେ କଷ୍ଟମ୍ ଥମ୍ବନେଲ୍, ତ ଏଇନେ କ୍ଲିକ୍ କରିବେ। ଏଇନେ କ୍ଲିକ୍ କରି ସାରିଲା ପରେ ଯେନ୍ ବି ଆପଣଙ୍କର ଥମ୍ବନେଲ୍ ଥିବା, ଆପଣମାନଙ୍କ ସେ ଥମ୍ବନେଲ୍ରେ କ୍ଲିକ୍ କରିବେ। ଆପଣଙ୍କର ହୁଏତ ଫାଇଲ୍ ଭିତରେ ଯାଇଥିବା ବୋଲେ ଗ୍ୟାଲେରୀକେ ଯାଇକି ନିଜର ଫାଇଲ୍କେ ଯାଇକି କ୍ଲିକ୍ କରିବେ। ତ ମୋରଟା ଏଇନେ ସେ ଶୋ କରୁଛି, ଯେନ୍ତା ଆପଣ ଦେଖିପାରୁଥିବେ। ତ ମୁଇଁ ଏଇନେ କ୍ଲିକ୍ କରମି। ଏଇନେ କ୍ଲିକ୍ କରି ସାରିଲା ପରେ ଆପଣମାନେ କାଣା କରିବେ, ଡନ୍ କରିଦେବେ। ଡନ୍ କରିସାରିଲା ପରେ ଆପଣ ଦେଖୁଥିବେ ଅଲରେଡ଼ି ଥମ୍ବନେଲ୍ ଲାଗି ସାରିছে। ତାପରେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ଦେଖୁଥିବେ ଅଲରେଡ଼ି ଯେନ୍ଟାକି ଥମ୍ବନେଲ୍ ଲାଗିଯାଇଛି ଭିଡ଼ିଓ ଉପରେ। ତାପରେ ଇନୁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇଗଲା ପରେ ଦେଖୁନ୍, ଯେନ୍ଟାକି ଗୋଟେ ଖାଲି ପେଜ୍ ଥିଲା, ଯେନ୍ଟାକି ଭିଡ଼ିଓରେ ଥମ୍ବନେଲ୍ ନାଇଁ ଲାଗିଥାଏ, ସେନେ ଅଲରେଡ଼ି ଥମ୍ବନେଲ୍ ଲାଗି ସାରିছে। ତ ଆପଣମାନେ ଏନ୍ତା ବି ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଯେନ୍ତା ଆପଣଙ୍କୁ ଶିଖାଲି, ଏନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ନିଜେ ଭିଡ଼ିଓ ଉପରେ ଥମ୍ବନେଲ୍ଟା ଲଗେଇ ପାରିବେ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଏନ୍ତା ବହୁତ ସହଜରେ ଗୋଟେ ନିଜର ୟୁଟ୍ୟୁବ୍ ଭିଡ଼ିଓ ଉପରେ ନିଜର ଥମ୍ବନେଲ୍ଟା ଲଗେଇ ପାରିବେ, ଯେନ୍ତାକି ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖାଲି। ତ ଆପଣମାନେ ଏସବୁ ଷ୍ଟେପ୍କେ ଫଲୋ କରିବେ ଆଉ ନିଜର ୟୁଟ୍ୟୁବ୍ ଭିଡ଼ିଓ ଉପରେ ନିଜର ଥମ୍ବନେଲ୍ଟା ଲଗେଇ ପାରିବେ। ଆପଣମାନଙ୍କର ଯେନ୍ ଫାଇଲ୍ରେ ଥିସି ସେ ଥମ୍ବନେଲ୍ଟା, ସେ ଆନୁ ଆନିକରି ନିଜର ୟୁଟ୍ୟୁବ୍ ଭିଡ଼ିଓ ଲଗେଇ ପାରିବେ, ଯେନ୍ତାକି ମୁଇଁ ଆପଣଙ୍କୁ କରିକି ଦେଖାଲି। ତ ଆଶା କରୁଛେ କି ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ଶିଖେଇ ପାରିଛି କେନ୍ତା ନିଜର ୟୁଟ୍ୟୁବ୍ ଭିଡ଼ିଓ ଉପରେ ଥମ୍ବନେଲ୍ ଲଗାଯାଏସି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିছে, ତ ପ୍ଲିଜ୍ ଲାଇକ୍ଟେ କରିବେ ଭିଡ଼ିଓକେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିছে, ଆଉ ସେୟାର କରିବେ। ଆଉ ଯଦି ଏନ୍ତା ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆଗକେ ବି ଦେଖବାର ଚାହୁଁଛନ୍ ବୋଲେ ପ୍ଲିଜ୍ ଏ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିବେ, ଯଦି ଆପଣମାନେ ମୋର ସମ୍ବଲପୁରିଆ ଭାଇ ବହେନ ବୋଇଲେ। ତ ଚାଲୁନ୍, ଆଜି ଲାଗି ଏତ୍କି। ଫିର୍ ଆପଣମାନଙ୍କ ସାଙ୍ଗେ କିଛି ନୂଆ ଟପିକ୍ରେ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଭେଟ ହେମା। ସେତେବେଲେ ତକ୍ ଜୟ ହିନ୍ଦ।